Hi friends, welcome to Sujit Pathshala. ଆଜି ଆମେ କ୍ଲାସ୍ 6ରେ ଯେଉଁ ରହିଛି ଗଣିତ ପ୍ରକାଶ ନୂଆ ବହି, ତା'ର ତୃତୀୟ ଅଧ୍ୟାୟ, ଯାହାର ନାଁ ରହିଛି ସଂଖ୍ୟା ଖେଳ, ଆଜି ଏହାର କ୍ୱେଶ୍ଚନ୍ ଆନ୍ସର୍ କରିବା। ଆମର ନୀତିଦିନିଆ ଜୀବନରେ ସଂଖ୍ୟା ଗୁଡ଼ିକୁ ବିଭିନ୍ନ ଉପାୟରେ ବ୍ୟବହାର କରାଯାଏ। ଆମେମାନେ ସଂଖ୍ୟା ଗୁଡ଼ିକୁ ଗଣିବାରେ ବ୍ୟବହାର କରୁ ଏବଂ ଦୈନନ୍ଦିନ ଜୀବନରେ ସହ ସମ୍ପୃକ୍ତ ସମସ୍ୟା ଗୁଡ଼ିକୁ ଯୋଗ, ବିୟୋଗ, ଗୁଣନ ଓ ହରଣ ଆଦି ମୌଳିକ ପ୍ରକ୍ରିୟାକୁ ପ୍ରୟୋଗ କରି ସମାଧାନ କରୁ। ଆଚ୍ଛା, ୟାର ଡେସ୍କ୍ରିପସନ୍ ତୁମେ ତ ବହିରେ ଦେଖି ନେଇଥିବ। ସଂଖ୍ୟା ଆମକୁ ଅନେକ କିଛି କହିଥାଏ, ୟା ବିଷୟରେ ତୁମେ ଜାଣିଛ, ହଁ କି ନାହିଁ? ଏକ ପାର୍କରେ କିଛି ପିଲା ଗୋଟିଏ ଧାଡ଼ିରେ ଛିଡ଼ା ହୋଇ ରହିଛନ୍ତି। ପ୍ରତ୍ୟେକ ଗୋଟିଏ ସଂଖ୍ୟା କହୁଛନ୍ତି। ଏ ପ୍ରଥମ ପିଲାଟି କେତେ କହୁଛି? 0 2 ଇଏ 1 0 2 1 0 ରହିଛି, ହଁ କି ନାହିଁ? ତ ଆମେ ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍ କରିବା। କ'ଣ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି ନା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବାକୁ ଚେଷ୍ଟା କର ଏବଂ ତୁମର ଯୁକ୍ତି ଉପସ୍ଥାପନ କର। 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, ପିଲାମାନେ ସେମାନଙ୍କ ମଧ୍ୟରୁ ପୁନର୍ବାର ସଜେଇ ହୋଇପାରିବେ କି ଯେପରି ଶେଷରେ ଛିଡ଼ା ହୋଇଥିବା ପିଲାଟି 2 କହିବ? କେତେ କହିବ? 2। ଆଉ କ'ଣ କ୍ୱେଶ୍ଚନ୍ ଅଛି? ଆମେ ପିଲାମାନଙ୍କୁ ଗୋଟିଏ ଧାଡ଼ିରେ ସଜେଇ ରଖିପାରିବା କି ଯେପରି ସମସ୍ତେ 0 କହିବେ? ହଉ, ବର୍ତ୍ତମାନ ଏଇ 1 ନମ୍ବର, 2 ନମ୍ବର କେମିତି ଯେମିତି କ୍ୱେଶ୍ଚନ୍ କରିଛି, ଏବେ ତାର କ୍ୱେଶ୍ଚନ୍ର ଆନ୍ସର୍ ଏବେ ଆମେ କରିବା 1ରୁ 7 ପର୍ଯ୍ୟନ୍ତ। ହେଲା, ଦେଖ, ଆମେ ଏହାର କ୍ୱେଶ୍ଚନ୍ କରିବା 1ରୁ 7। ତ ଆମେ 1 ନମ୍ବର ଉତ୍ତର କ'ଣ ଲେଖିପାରିବା? ଶେଷରେ ଛିଡ଼ା ହୋଇଥିବା ପିଲା 2 କହିବ ଯେତେବେଳେ ତାର ଉଭୟ ପାର୍ଶ୍ୱରେ ଡେଙ୍ଗା ପିଲା ଥାଏ। ଏହା ଅସମ୍ଭବ, କାରଣ ଶେଷରେ ଠିଆ ହୋଇଥିବା ପିଲାଟିର କେବଳ ଗୋଟିଏ ପାର୍ଶ୍ୱରେ ଭିତର ପଟରୁ ପିଲା ଥାଆନ୍ତି, କିନ୍ତୁ ଅନ୍ୟ ପାର୍ଶ୍ୱରେ କୌଣସି ପିଲା ରହିନଥାନ୍ତି। ତେଣୁ ତାର ଉଭୟ ପାର୍ଶ୍ୱରେ ପିଲା ରହିବା ସମ୍ଭବ ନୁହେଁ। ତ 1 ନମ୍ବର ଉତ୍ତର ଲେଖିଦେଲେ। ଏବେ 2 ନମ୍ବର ଉତ୍ତର ସେ କହିଛି, ଆମେ ପିଲାମାନଙ୍କୁ ଗୋଟିଏ ଧାଡ଼ିରେ ସଜେଇ ପାରିବା କି ଯେପରି ସମସ୍ତେ 0 କହିବେ? ନା, ଅସମ୍ଭବ। ଆମେ ପିଲାମାନଙ୍କୁ ଗୋଟିଏ ଧାଡ଼ିରେ ସଜେଇ ପାରିବା ନାହିଁ। ସରିଲା। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ପରସ୍ପର ପାଖାପାଖି ଛିଡ଼ା ହୋଇଥିବା 2 ଜଣ ପିଲା ସମାନ ସଂଖ୍ୟା କହିପାରିବେ କି? ଉତ୍ତର ହେଉଛି ହଁ। ଯଦି 2 ଜଣ ପାଖାପାଖି ପିଲାଙ୍କର ଉଚ୍ଚତା ସମାନ ହୁଏ, ତେବେ ସେମାନଙ୍କର ଚାରିପାଖରେ ଥିବା ପିଲାଙ୍କ ଉଚ୍ଚତା ସମାନ ହେବ। ସିମ୍ପଲ୍ ଜିନିଷ। 4 ନମ୍ବର, ଗୋଟିଏ ଦଳରେ 5 ଜଣ ପିଲା ଅଛନ୍ତି, ଯେଉଁଥିରେ ସମସ୍ତଙ୍କର ଉଚ୍ଚତା ଅଲଗା। ସେମାନଙ୍କ ମଧ୍ୟରୁ ଜଣେ କହୁଥିବ I ବା 1 ଏବଂ ଶେଷ ଜଣକ 0 ବା 0 କହୁଥିବ। ଏଇଭଳି ଛିଡ଼ା ହୋଇପାରିବ କି? ହଁ କି ନା? ଉତ୍ତର କାହିଁକି? କହିପାରିବା ହଁ। ସବୁଠାରୁ ଡେଙ୍ଗା ଉଚ୍ଚତା ପିଲାକୁ ଶେଷରେ ରଖିବା ଏବଂ ଅନ୍ୟ ପାର୍ଶ୍ୱରେ ତାଠାରୁ କମ୍ ଉଚ୍ଚତା ବିଶିଷ୍ଟ ପିଲା ରହୁଥିଲେ ସେ 0 କହିବ। ବାକି 4 ଜଣଙ୍କ ସେଇଭଳି ସଜାଡ଼ିଲେ 1 କହିବେ। ବୁଝିଲ? 5 ନମ୍ବର, ଏହି 5 ଜଣିଆ ଦଳ ପାଇଁ 1 1 1 1 କ୍ରମଟି ସମ୍ଭବ ହୋଇପାରିବ କି? ନା, ଅସମ୍ଭବ। ଏହି 5 ଜଣିଆ ଦଳ ପାଇଁ 1 1 1 1 କ୍ରମଟି ସମ୍ଭବ ହୋଇପାରିବ ନାହିଁ। 6 ନମ୍ବର, 0 1 2 1 0 କ୍ରମଟି ସମ୍ଭବ ହେବ କି? ଉତ୍ତର ହେଉଛି ହଁ। କାହିଁକିନା 0 ଆସିଲା, 1 ଆସିଲା, 2 ଆସିଲା, 1 ଆସିଲା, 0 ଆସିଲା। ଦେଖ, ଆଗେ କମି କମି ବଢ଼ିଛି, ତାପରେ ବଢ଼ି ବଢ଼ି କମିଛି। ତାହେଲେ ଗୋଟେ କ୍ରମରେ ଅଛନ୍ତି ନା ମାନେ। 7 ନମ୍ବର, ତୁମେ କିପରି 5 ଜଣ ପିଲାଙ୍କୁ ପୁନର୍ବାର ସଜେଇବ ଯେପରି ସର୍ବାଧିକ ସଂଖ୍ୟା ପିଲା 2 କହିବେ? ହେଲା, ଏଇଟା ତୁମେ ନିଜେ କରିବ, ତୁମ ପିଲାମାନଙ୍କୁ ସଜାଡ଼ି ଲେଖିବ। ସାଙ୍ଗମାନଙ୍କର ଯାହାର ବୟସ ଅଧିକା ହେଇଥିବ ବା ଉଚ୍ଚତା ଅଧିକା ହେଇଥିବ, ତାକୁ ସେଇ ଅନୁସାରେ ସଜେଇ ଲେଖିବ। ହେଲା, ଆଚ୍ଛା ହଉ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ବୃହତ୍ତମ ସଂଖ୍ୟା ବିଶିଷ୍ଟ କୋଠରୀ ବା ସୁପର ସେଲ୍। ଏ ସୁପର ସେଲ୍ଟା ଯଦି ତୁମେ ବୁଝିଯିବ, ତା କ୍ୱେଶ୍ଚନ୍ଟା ତୁମେ କରିପାରିବ। ସେ କହିଛି, ନିମ୍ନରେ ଦିଆଯାଇଥିବା ସାରଣୀର ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କର। କିଛି ସଂଖ୍ୟାର କୋଠରୀକୁ କାହିଁକି ରଙ୍ଗୀନ କରାଯାଇଛି, ଆଲୋଚନା କରିବା। ଆଚ୍ଛା, ତୁମେ ଦେଖୁଛ ନା, ଏକ କୋଠରୀ ରଙ୍ଗୀନ ହେବ ଯଦି ସେଥିରେ ଥିବା ସଂଖ୍ୟାଟି ତାହାର ପାଖ କୋଠରୀର ସଂଖ୍ୟା ଗୁଡ଼ିକ ମଧ୍ୟରୁ ବୃହତ୍ତମ ହୋଇଥିବ। ସଂଖ୍ୟା 626 ଥିବା କୋଠରୀ ରଙ୍ଗୀନ ହୋଇଛି ଯେହେତୁ ଏହାର 577 ଏବଂ 345 ଠାରୁ ବୃହତ୍ତର। ସେହିପରି 200 ରଙ୍ଗୀନ ହୋଇନାହିଁ ଯେହେତୁ ଏହା 557 ଠାରୁ କ୍ଷୁଦ୍ରତର ସଂଖ୍ୟା ଓ 198ର ରଙ୍ଗୀନ ହୋଇଛି ଯେହେତୁ ଏହାର କେବଳ ଗୋଟିଏ ପାଖ କୋଠରୀରେ 109 ଅଛି ଏବଂ 198 109 ଠାରୁ ବୃହତ୍ତର ଅଟେ। କିଛି ବୁଝିପାରିନି ମୁଁ ଜାଣିଛି, ଏ ବୁଝୁଥିବ। ଦେଖ, ଏଠି ତୁମେ ଦେଖୁଛ ନା, ଏଠି ପ୍ରଥମ ଯେଉଁ ଟେବୁଲଟା ଅଛି, ଏ ଟେବୁଲଟା ପ୍ରଥମେ 43 ଲେଖା ହେଇଛି, ତାପରେ 79 ଲେଖା ହେଇଛି, ତାପରେ 75 ଲେଖା ହେଇଛି। ଦେଖ, ଦୁଇଟା ସଂଖ୍ୟା ମଝିରେ ଯଦି କିଛି ବଡ଼ ସଂଖ୍ୟା ଥିବ, ତାହେଲେ ତାକୁ ହିଁ ଆମେ ସୁପର ସେଲ୍ ନେଇଥାଉ।
ବୁଝିପାରିଲ? ତାପରେ ଦେଖ, ଏଠି ଆଉ କିଏ ହେଇପାରିବ କି? 75, 63, 79 ହେଇପାରିବନି। 63, 10, 29 ହେଇପାରିବ କି? ହେଇପାରିବନି। କିନ୍ତୁ 28 ଆଉ 10 ଭିତରେ ହେଇପାରିବ, କାହିଁକିନା 28 ଆଉ 10 ମଝିରେ କିଏ ରହିଛି? 29। ତ ହେଇଗଲା ସୁପର ସେଲ୍। ଆଉ ଶେଷକୁ କ'ଣ ହେଇଛି ନା 28 ପରେ କେତେ? 34 ଅଛି। ସାର୍, ଶେଷ ସଂଖ୍ୟାଟା କେମିତି ସୁପର ସେଲ୍ ହେଉଛି? ମନେ ରଖିଥାଅ, ଶେଷ ସଂଖ୍ୟା ଯଦି ବଡ଼ ହେଇଥିବ ତାର ପୂର୍ବ ସଂଖ୍ୟା ଠାରୁ, ତାହେଲେ ସିଏ ବି ଗୋଟେ ସୁପର ସେଲ୍ ହେଇପାରିବ। ବୁଝିପାରିଲ? ସେଇ ଅନୁସାରେ ତଳଟା ବି ହେଇଛି। ଆଉ ତ ଏବେ ଆମେ କ'ଣ କରିବା ନା ଏବେ ଆର କ୍ୱେଶ୍ଚନ୍ସ କରିବା। ନିମ୍ନ ସାରଣୀର ସୁପର ସେଲ୍ ଗୁଡ଼ିକୁ ଚିହ୍ନାଅ। ତ ମୁଁ ତୁମକୁ କଲର୍ କରିକି ଦେଖାଉଛି କେଇଟା କେଉଁଟା ସୁପର ସେଲ୍ ହେଲା, ତୁମେ ବି କହିପାରିବ। କାରଣ କେମିତି ନା ଦେଖ, ଏଠି 6828 ଅଛି, ତାପରେ 670 ଅଛି, ତାପରେ 9435, 3780। ତ ଏଇ ସଂଖ୍ୟା ଭିତରୁ 9435 ସୁପର ସେଲ୍ ହେଇପାରିବ। କାରଣ କ'ଣ ନା କାରଣ ଦେଖ, 9435ର ବାମ ପଟରେ ଅଛି କିଏ? 670, ଡାହାଣ ପଟରେ ଅଛି 3780। ତ ଅଟୋମେଟିକାଲି ଦୁଇଟା ସବୁ ବଡ଼, ସେଥିପାଇଁ ଇଏ ହେଇପାରିବ। ହଁ, ତ 1 ନମ୍ବର ପାଖରୁ, 1 ପାଖରୁ 8 ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ ୟାର କ୍ୱେଶ୍ଚନ୍ ଆନ୍ସର୍ ବର୍ତ୍ତମାନ କରିକି ଦେଖାଉଛି ତୁମକୁ, ହେଲେ ସୁପର ସେଲ୍ ବିଷୟରେ ବୁଝିପାରିଲ ନା? ତ ସାର୍ ଦେଖନ୍ତୁ, ଉତ୍ତର ଆମେ କରିଛେ 1 ନମ୍ବରର ଏ 6828। ସାର୍, ଇଏ ଗୋଟେ ହେଇପାରିବ। କାରଣ କ'ଣ ନା ଏ ସାର୍ ୟାର ଡାହାଣ ପଟରେ କେତେ ଅଛି? 670, ସାନ ଅଛି, ସେଥିପାଇଁ ଇଏ ଗୋଟେ ସୁପର ସେଲ୍ ହେଇପାରୁଛି, କାରଣ ଆଉ ସଂଖ୍ୟା ନାହିଁ। ତାପରେ 9335 ସୁପର ସେଲ୍ ହେଇପାରିବ। ଆଉ ହେଇପାରିବ କି? ଆଉ ଗୋଟେ 8000 ହେବ। 8000 କେମିତି ହେବ? ଦେଖ, 8000 ବାମ ପଟରେ କେତେ ଅଛି ସାର୍? ବାମ ପଟରେ ଟିକେ ଭଲ ଅଛି 7308, ଡାହାଣ ପଟରେ 5583, ଦୁଇଟା ସବୁ ବଡ଼ ହେଲା 8000, ସେଥିପାଇଁ ଇଏ ସୁପର ସେଲ୍। ତାପରେ 52 ତ ହେଇପାରିବନି, କାହିଁକିନା ତା ପୂର୍ବରୁ କେତେ ଅଛି? 5583, ହେଇପାରିବନି। 2 ନମ୍ବର, 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନ ସାରଣୀରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଖାଲି କୋଠରୀରେ ଲେଖ, ଯେପରି ବୃହତ୍ତମ ସଂଖ୍ୟା ବିଶିଷ୍ଟ କୋଠରୀ ଗୁଡ଼ିକୁ ହିଁ ରଙ୍ଗୀନ କୋଠରୀ ହୋଇଥିବ। ତ ଆମେ ପ୍ରଥମେ ଲେଖା ହେଇଛି ଯେ 5346। ତୁମ ମନ ଇଚ୍ଛା ତୁମେ ସଂଖ୍ୟା ଭର୍ତ୍ତି କରିବ, ସେମିତି କିଛି କଥା ନାହିଁ, ହେଲା। ଦେଖ, 5334, ତାପରେ ରଙ୍ଗ ଦିଆହେଇଛି। ରଙ୍ଗ ଦିଆହେଇଥିବା ନିଶ୍ଚୟ ତାର ବାମ ପଟ ଡାହାଣ ପଟ ସେ କରିବା ବଡ଼ ହେଇଥିବ। ତ ମୁଁ ମୋ ଇଚ୍ଛା ଅନୁସାରେ 8345 ଲେଖିଦେନି। ତୁମେ ତୁମ ଇଚ୍ଛାରେ 5635 ଲେଖିଦେଇପାରିବ, କିଛି ବି ହେଲା। ତାପରେ 8173, ଏଠି 1258 ଅଛି, ତାହେଲେ 1258ଟା 1173ରୁ ସାନ ହେଇଥିବା ଦରକାର, ଏ ସରି, ମାନେ ବଡ଼ ହେଇଥିବା ଦରକାର। ତାହେଲେ ଏପଟେ 1232 ଫାଙ୍କା ଯେଉଁଟା ଘର ଥିଲା, ମୁଁ ମୋ ମନ ଇଚ୍ଛାରେ 1054, 7543 ପଢ଼ିଦେଲି। ଆଉ 9635, ତାପରେ 9754 ଲାଷ୍ଟକୁ ଲେଖା ହେଇଛି। ଏ ଯେଉଁ 9754 ଲେଖା ହେଇଛି, ଇଏ ଦେଖୁନୁ, ଏଇ 9635ଟା ବଡ଼ ଅଛି, ହେଲା କି ନି? ତୁମେ ତା ବଦଳରେ 754 ବଦଳରେ 758 କି 990, ଏଇଟା ବି ତୁମେ ଲେଖିପାରିବ, ନୋ ପ୍ରୋବ୍ଲେମ୍, ହେଲା। 3 ନମ୍ବର, 3 ନମ୍ବର କ'ଣ କହିଛି? ନିମ୍ନ ସାରଣୀ ପୂରଣ କର, ଯେପରିକି ଆରମ୍ଭ ଯଥାସମ୍ଭବ ଅଧିକ ସୁପର ସେଲ୍ ପାଇବା ଓ ସଂଖ୍ୟା ଗୁଡ଼ିକ 100ରୁ 1000 ମଧ୍ୟରେ ରହିବ ଓ ସଂଖ୍ୟା ପୁନରାବୃତ୍ତି ହେବ ନାହିଁ। ହଉ, ଦେଖ, ପ୍ରଥମେ 999 ସଂଖ୍ୟା ପୁନରାବୃତ୍ତି ହେଇଛି କି ନାହିଁ? 573, 633, 654, 582, 743, 709, 834, ହେଲା। ଇଚ୍ଛା ଅନୁସାରେ ଦେଇଛି କରିବା ପାଇଁ, ଆଉ କରିଦେଲ। ଆଉ ତୁମେ ତୁମ ଇଚ୍ଛା ଅନୁସାରେ ଅଲଗା ନମ୍ବର ନେଇପାରିବ। ଆଚ୍ଛା, 4 ନମ୍ବର ଦେଖିବା। 4 ନମ୍ବର କହିଛି, 9 ଗୋଟି ସଂଖ୍ୟା ମଧ୍ୟରୁ ଉପର ସାରଣୀରେ କେତୋଟି ସୁପର ସେଲ୍ ଅଛି? 9 ଗୋଟି ସଂଖ୍ୟା ଭିତରୁ ତ 1, 2, 3, 4, 5ଟା ଦେଖାଯାଉଛି ଆମକୁ। 9 ଗୋଟି ସଂଖ୍ୟା ମଧ୍ୟରୁ ଉପର ସାରଣୀରେ 5ଟି ସୁପର ସେଲ୍ ଅଛି, ବୁଝିପାରିଲ? ତାପରେ 5 ନମ୍ବର, 5 ନମ୍ବର କ'ଣ କହିଛି? ବିଭିନ୍ନ ସଂଖ୍ୟକ କୋଠରୀ ପାଇଁ କେତେ ସଂଖ୍ୟକ ସୁପର ସେଲ୍ ସମ୍ଭବ ନିର୍ଣ୍ଣୟ କର। ତୁମେ କୌଣସି ସଂରଚନା ଲକ୍ଷ୍ୟ କରୁଛ କି? ଏକ ଦତ୍ତ ସାରଣୀ ପୂରଣ କରିବାକୁ କ'ଣ ଉପାୟ ଅଛି, ଯେପରିକି ଆମେ ସର୍ବାଧିକ ସଂଖ୍ୟାକୁ ସୁପର ସେଲ୍ ପାଇବା? ଉପାୟ ଖୋଜ ଓ ସହପାଠୀମାନଙ୍କ ସହିତ ଆଲୋଚନା କର। ଦେଖ, ଯଦି ଆମେ ଏନ୍ ସଂଖ୍ୟକ ଅଯୁଗ୍ମ ସେଲ୍ ଅଛି, ତାହେଲେ ସୁପର ସେଲ୍ ତାହେଲେ କ'ଣ ଆସିବ ନା ସୁପର ସେଲ୍ ସଂଖ୍ୟା ଆସିବ n plus 1 by 2, ଆଉ ଯୁଗ୍ମ ଥିଲେ ଏନ୍ ବାଇ 2 ଆସିବ। ହଁ, ଆମେ ପ୍ରଥମ ସଂଖ୍ୟାଟି ସୁପର ସେଲ୍ କହିବ। ଏହାପରେ ପ୍ରଥମ ବିକଳ୍ପ ସେଲ୍କୁ ସୁପର ସେଲ୍ କହିବାକୁ ପଡ଼ିବ ଓ ଚାରୋଟି ସେଲ୍ ବ୍ୟତୀତ ଅନ୍ୟ କୌଣସି କ୍ରମାଗତ ସେଲ୍ ସୁପର ସେଲ୍ ହୋଇପାରିବ ନାହିଁ, କାରଣ ପରେ ଓ ପ୍ରଥମେ ଏବଂ ଚତୁର୍ଥ ସେଲ୍ ସୁପର ସେଲ୍ ହୋଇପାରିବ। ଏବେ 6 ନମ୍ବର, ପୁନରାବୃତ୍ତି ବିନା ତୁମେ ଏକ ସାରଣୀ ପୂରଣ କରିପାରିବ କି, ଯେପରିକି ସାରଣୀରେ କୌଣସି ସୁପର ସେଲ୍ ନଥିବ? କାହିଁକି ନୁହେଁ ନା ଆମେ ଏହା କରିପାରିବା ନାହିଁ। କୌଣସି ସୁପର ସେଲ୍ ନଥିବା ସଂଖ୍ୟା ଗୁଡ଼ିକୁ ପୁନରାବୃତ୍ତି ନ କରି ଗୋଟିଏ ସୁପର ସେଲ୍ ସାରଣୀ ପ୍ରସ୍ତୁତ କରିପାରିବା ନାହିଁ। ଯଦି ଆମେ ସେଲ୍ ଗୁଡ଼ିକୁ ନିମ୍ନ କ୍ରମରେ ରଖିବା, ତେବେ ପ୍ରଥମ ସେଲ୍ଟି ସୁପର ସେଲ୍ ହେବ।
ଯଦି ଆମେ ଉର୍ଦ୍ଧ୍ୱକ୍ରମରେ ରଖିବା, ତେବେ ଶେଷ ସେଲ୍ଟି ସୁପର ସେଲ୍ ହେବ। ଯଦି ଆମେ କୌଣସି ପଦ୍ଧତି ଅନୁସରଣ ନ କରିବା, ତେବେ ନିଶ୍ଚୟ ଗୋଟିଏ ସୁପର ସେଲ୍ ରହିବ। ବୁଝିଲ? 7 ନମ୍ବର, ଏକ ସାରଣୀରେ ଯେଉଁ କୋଠରୀରେ ସବୁଠାରୁ ବୃହତ୍ତମ ସଂଖ୍ୟା ଥିବ, ତାହା ସର୍ବଦା ସୁପର ସେଲ୍ ହୋଇପାରିବ କାହିଁକି, କାହିଁକି ନୁହେଁ? ଦେଖିବା। ହଁ, ଯଦି କୋଠରୀରେ ସବୁଠାରୁ ବୃହତ୍ତମ ସଂଖ୍ୟା ଥିବ, ତାହା ସର୍ବଦା ଏକ ସୁପର ସେଲ୍, କାରଣ ଯଦି ଏହା କଠୋର ଥିବା ସେଲ୍, ତେବେ ଏହାର ପଡ଼ୋଶୀ ସଂଖ୍ୟା ଅର୍ଥାତ ଆର ଦ୍ୱିତୀୟ ସେଲ୍ କିମ୍ବା ଶେଷ ସେଲ୍ ଏହାଠାରୁ ଛୋଟ ହେବ। ଯଦି ଏହା ମଧ୍ୟରେ ଗୋଟିଏ ଥାଏ, ତେବେ ଏହାକୁ ଉଭୟ ପଡ଼ୋଶୀ ଏବଂ ସଂଖ୍ୟା ଏହାଠାରୁ ଛୋଟ ହେବ। ନା, କୋଠରୀରେ ସବୁଠାରୁ ଛୋଟ ସଂଖ୍ୟା ସୁପର ସେଲ୍ ହୋଇପାରିବ ନାହିଁ। ଏହା ସୁପର ସେଲ୍ ଏହାର ସମସ୍ତ ପଡ଼ୋଶୀ ସଂଖ୍ୟାଠାରୁ ବଡ଼ ହେବାକୁ ପଡ଼ିବ। ଯେହେତୁ ଏହା ସବୁଠାରୁ ଛୋଟ, ଏହା କୌଣସି ପଡ଼ୋଶୀ ସଂଖ୍ୟାଠାରୁ ବଡ଼ ହୋଇପାରିବ ନାହିଁ, ତେଣୁ ଏହା ଏକ ସୁପର ସେଲ୍ ହୋଇପାରିବ ନାହିଁ। 8 ନମ୍ବର, ଏକ ସାରଣୀ ପ୍ରସ୍ତୁତ କର ଯେପରି ଦ୍ୱିତୀୟ ବୃହତ୍ତମ ସଂଖ୍ୟା କୋଠରୀ ସୁପର ସେଲ୍ ହେବ ନାହିଁ। ମୁଁ ନିଜେ ମାନେ କ'ଣ ଟେବୁଲ୍ କରିଦେନି, ସେଟା ଗୋଟେ ସଂଖ୍ୟା ଲେଖିଦେନି। ତୁମେ ତୁମ ଇଚ୍ଛାରେ ସଂଖ୍ୟା ଲେଖିପାରିବ, ନୋ ପ୍ରୋବ୍ଲେମ୍। ଏଠାରେ 980 ହେଉଛି ଦ୍ୱିତୀୟ ବୃହତ୍ତମ ସଂଖ୍ୟା, କିନ୍ତୁ ଏହା ସୁପର ସେଲ୍ ନୁହେଁ। 999 ହେଉଛି ସୁପର ସେଲ୍। 9 ନମ୍ବର, ଏକ ସାରଣୀ ପୂରଣ କର ଯେପରିକି ଦ୍ୱିତୀୟ ବୃହତ୍ତମ ସଂଖ୍ୟା ଥିବା କୋଠରୀ ସୁପରସେଲ୍ ନଥିବ, କିନ୍ତୁ ଦ୍ୱିତୀୟ କ୍ଷୁଦ୍ରତମ ସଂଖ୍ୟା ଏବଂ ସୁପରସେଲ୍ ହୋଇଥିବ। ଏହା ସମ୍ଭବ କି? ଦେଖିବା ସମ୍ଭବ କି ନାହିଁ। ନା, ଏଠାରେ 1870 ହେଉଛି ଦ୍ୱିତୀୟ ବୃହତ୍ତମ ସଂଖ୍ୟା, କିନ୍ତୁ 1870 ଥିବା କୌଣସି କରଟିର ସୁପରସେଲ୍ ନୁହେଁ, କାରଣ ଏହାର ପଡ଼ୋଶୀ ଯଥା ଏହାର ପଡ଼ୋଶୀ କୋଠରୀ ଥିବା ସଂଖ୍ୟା 1895 ଏହାଠାରୁ ବୃହତ୍ତର। 489 ହେଉଛି ଦ୍ୱିତୀୟ କ୍ଷୁଦ୍ରତମ ସଂଖ୍ୟା, କିନ୍ତୁ 489 ଥିବା କୋଠରୀ ସୁପରସେଲ୍, ଯେହେତୁ ଏହାର ପଡ଼ୋଶୀ ସଂଖ୍ୟା କ୍ଷୁଦ୍ରତମ। 10 ନମ୍ବର, ଏହି ଧନ୍ଦା ପରି ଆଉ କିଛି ଧନ୍ଦା ତିଆରି କର। ସାଙ୍ଗମାନଙ୍କୁ ଏହାର ଉତ୍ତର ପଚାରି ବୁଝ, ନିଜେ ଅଭ୍ୟାସ କର। ଆସ ଆଉ କିଛି ଧାଡ଼ି ବିଶିଷ୍ଟ ସୁପରସେଲ୍ କାର୍ଯ୍ୟ କରିବା। ଏଟା ଠିକ୍ ବାମ ଓ ଡାହାଣରେ ଥିବା ତଳକୁ ତଳ କୋଠରୀ ଗୁଡ଼ିକୁ ପଡ଼ୋଶୀ କୋଠରୀ ଅଛନ୍ତି ହେବ। ଯଦି ଏଥିରେ ଥିବା ସଂଖ୍ୟା ଏହାର ସମସ୍ତ ପଡ଼ୋଶୀ କୋଠରୀ ସଂଖ୍ୟାମାନଙ୍କ ବୃହତ୍ତମ ହେବ। ସାରଣୀ 8632, ଏହାର ସମସ୍ତ ପଡ଼ୋଶୀ ସଂଖ୍ୟା 4580, 8280, 4795, 1984 ବୃହତ୍ତମ। ଏ କ୍ୱେଶ୍ଚନଟା କ'ଣ ଦେଇଛି? ସେ କହୁଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ସାରଣୀ ପୂରଣ କର, ଯେଉଁଥିରେ 1 0 6 3 9 ଅଙ୍କ ଗୁଡ଼ିକ କିଛି କ୍ରମରେ ରହିବ। କେବଳ ରଙ୍ଗୀନ କୋଠରୀରେ ଥିବା ସଂଖ୍ୟା ଏହାର ସମସ୍ତ ପଡ଼ୋଶୀ ସଂଖ୍ୟାମାନଙ୍କ ଠାରୁ ବୃହତ୍ତର ହେବା ଉଚିତ। ସାରଣୀ ଥିବା ବୃହତ୍ତମ ସଂଖ୍ୟା, ସାରଣୀ ଥିବା କ୍ଷୁଦ୍ରତମ ସଂଖ୍ୟା, ସାରଣୀ ଥିବା କ୍ଷୁଦ୍ରତମ ସଂଖ୍ୟା ଯାହାକି 50ରୁ ବଡ଼। ତ ଆମେ ଏଠାରେ କ'ଣ କରିବା? ଆମ ଇଚ୍ଛା ଅନୁସାରେ ଟେବୁଲଟା ଭର୍ତ୍ତି କରିବା। ସାରଣୀରେ ଥିବା ବୃହତ୍ତମ ସଂଖ୍ୟା 96,310, ଆଉ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା 10,936, ଆଉ ସାରଣୀରେ ଥିବା କ୍ଷୁଦ୍ରତମ ସଂଖ୍ୟା 50,000ରୁ ବଡ଼ 60,193। ବୁଝିପାରିଲ? Thank you.